ଗଜପତି ଜିଲ୍ଲା ମୋହନା ବ୍ଲକରେ ଆଜି ପ୍ରଥମ ଦଫା ନିର୍ବାଚନ 16 ତାରିଖ ଦିନ ଅନୁଷ୍ଠିତ ହେବ। ଆଜି ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଗଜପତି ଜିଲ୍ଲାର ମୋହନା ଜୋନ୍ 9ରେ ବିଜେଡି ପ୍ରାର୍ଥୀ ଚନ୍ଦ୍ରକୁମାର ମଲ୍ଲିକଙ୍କ ସପକ୍ଷରେ ରୋଡ ସୋ କରି ଭୋଟ ଭିକ୍ଷା କରିଥିଲେ। ସାଂସଦ ରୋଡ ସୋ ସମୟରେ ରାଜ୍ୟ ସରକାରଙ୍କ ଉନ୍ନତିମୂଳକ କାର୍ଯ୍ୟ ସହ ବିଜେଡି ଦଳ ଓଡ଼ିଶାର ଗରିବ ଜନସାଧାରଣଙ୍କ ନିମନ୍ତେ କରିଥିବା ଯୋଜନା ସମ୍ପର୍କରେ ପ୍ରଚାର କରି ଭୋଟ ଭିକ୍ଷା କରିଥିଲେ। ରୋଡ ସୋ ସମୟରେ ସାଂସଦଙ୍କ ସହ ପ୍ରାର୍ଥୀ ଚନ୍ଦ୍ରକୁମାର ମଲ୍ଲିକଙ୍କ ସମେତ ପର୍ଯ୍ୟବେକ୍ଷକ ଏମ୍ ଜଗଦୀଶ ରାଓ, ଦଣ୍ଡାସୀ ସାହୁ, ଯୁବ ବିଜେଡି କର୍ମୀ, ମହିଳା ବିଜେଡି କର୍ମୀ, ସରପଞ୍ଚ ଓ ସମିତି ସଭ୍ୟା ପ୍ରମୁଖ ପ୍ରଚାରରେ ସାମିଲ ହୋଇଥିଲେ। ଆଜି ରୋଡ ସୋ ମୋହନା ଅଡ଼ବା ସହ ସମସ୍ତ ଜୋନ୍ ଅଞ୍ଚଳରେ ପ୍ରଚାର କରିଥିଲେ। ମୋହନାରୁ ଗଣେଶ ବିଷୟଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।